ନମସ୍ତସ୍ୟୈ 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 ନମୋ ନମଃ।
ଆଜି ବିଜୟା ଦଶମୀ, ଅଧର୍ମ ଉପରେ ଧର୍ମର ବିଜୟ, ପାପ ଉପରେ ପୁଣ୍ୟର ବିଜୟ। ଆଜିର ଦିନରେ ମହିଷାସୁରକୁ ବଧ କରିଥିଲେ ମା ଦୁର୍ଗା। ଦଶହରାର ଦଶମ ଦିନରେ ପାଳନ କରାଯାଉଛି ବିଜୟା ଦଶମୀ ପର୍ବ। ଏଥିପାଇଁ ପୂଜା ପେଣ୍ଡାଲରୁ ଆରମ୍ଭ କରି ମନ୍ଦିର ପର୍ଯ୍ୟନ୍ତ ସବୁଠି ଉତ୍ସବ ଏବଂ ଭକ୍ତିର ପରିବେଶ। ବିଜୟା ଦଶମୀରେ ସକାଳୁ ସକାଳୁ ଆରମ୍ଭ ହୋଇଯାଇଛି ମାଙ୍କ ଆବାହନ। ମନ୍ଦିରରେ ଦେବୀ ଦୁର୍ଗାଙ୍କୁ ପୂଜାର୍ଚ୍ଚନା କରାଯାଉଛି। ଏଥିସହ ପଲ୍ଲୀରୁ ଦିଲ୍ଲୀ ଘରେ ଘରେ ମହାମାୟାଙ୍କ ଉଦ୍ଦେଶ୍ୟରେ ପୂଜା ଚାଲିଛି। ସିଲଭର ସିଟି କଟକରେ ଦୁର୍ଗାପୂଜାର ପରିବେଶ ବେଶ ଜମିଛି। ଦଶହରାରେ କଟକର ସବୁ ପୂଜା ମଣ୍ଡପରେ ଲାଗିଛି ଭିଡ଼। ଶ୍ରଦ୍ଧାଳୁମାନେ ମା ଦଶଭୁଜାଙ୍କୁ ଦର୍ଶନ କରି ଆଶୀର୍ବାଦ ନେଉଛନ୍ତି। ଏନେଇ ରାଜାବଗିଚା ପୂଜା ମଣ୍ଡପରୁ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଦୀପେଶ ମହାପାତ୍ର।
ବିଜୟା ଦଶମୀର ଧୁମରେ ସାରା କଟକ ସହର ଏବେ ଉତ୍ସବ ମୁଖର। ଗଳି କନ୍ଦି, ସାହି ବସ୍ତି ସବୁଠି ମାଙ୍କର ଆରାଧନା ଚାଲିଛି। ଆମେ ଆସି ପହଞ୍ଚି ଯାଇଛେ ରାଜାବଗିଚା ପୂଜା କମିଟିରେ। ଆପଣ ଦେଖିପାରୁଥିବେ ମାଙ୍କର ଏଠି ରାଜାବଗିଚା ପୂଜା କମିଟିରେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ଶୋଭା ପାଉଛି। ମା ସୁନ୍ଦର ଭାବରେ ଏଠି ପୂଜା ପାଉଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 70 ବର୍ଷ ଧରିକି ମାଙ୍କର ଏଠି ପୂଜାର୍ଚ୍ଚନା କରାଯାଉଛି। ତେବେ ଆମ ସହିତ ଅଛନ୍ତି ଏ ପୂଜା କମିଟିର କର୍ମକର୍ତ୍ତା, ଆମ ସହିତ ଅଛନ୍ତି ପୂଜା କମିଟିର ବରିଷ୍ଠ ସେକ୍ରେଟାରୀ। ସିଧାସଳଖ ତାଙ୍କ ପାଖକୁ ଯିବା। ପ୍ରଫୁଲ୍ଲ ବାବୁ, କ'ଣ କହିବେ, କେତେ ବର୍ଷ ହେଲା ପୂଜା କରୁଛନ୍ତି ଏବଂ ଏଠି?
70 ବର୍ଷ ହେଲାଣି ପୂଜା ହେଉଛି। ହରପ୍ରଗତି ପୂଜା ହେଇ ଆସୁଥିଲା। 2000 ମସିହାରୁ ଆମର ମାଆଙ୍କର ପୂଜା ପାଇଁ ସାହିର ମୁରବୀ ଯୁବକ ସମେତ କଲେ ମାଆଙ୍କ ପୂଜା କରିବାରେ ସେ 2017 ବର୍ଷ ହେଲାଣି ପୂଜା ହେଇ ଆସୁଛି।
ଏଇ ଯୋଉ ଚାନ୍ଦି ଲାଗିଛି, କେତେ ଓଜନ?
80 କେଜି।
କେବେ ଆପଣ ଆଶା କରିନାହାନ୍ତି, ଇଚ୍ଛା କରିନାହାନ୍ତି ୟାକୁ ପୁରା ଚାନ୍ଦି ମେଢରେ ପରିଣତ?
ମାଆଙ୍କ ଆଶା ହେଲେ ଆମେ ନିଶ୍ଚିନ୍ତ ଭାବରେ ଟିକେ ଗ୍ରାମବାସୀ ଚାହିଁବେ, ନିଶ୍ଚୟ ପୂରଣ ହେବ।
କେମିତି କ'ଣ ଆପଣ ମାନେ ଏଇ ପୂଜାକୁ ଆୟୋଜନ କରନ୍ତି, କେମିତି ସହଯୋଗ ଆସେ?
ଏଠି ପ୍ରାୟ ଯୁବକ ମୁରବୀ ସମସ୍ତଙ୍କ ସହଜରେ ପୂଜା ହୁଏ।
ଏଇ ଯୋଉ ପୂଜା ଚଳିତ ବର୍ଷ କରିଛନ୍ତି, କେତେ ଟଙ୍କାର ବଜେଟ ଏଥର?
ଏହାର 3 ଲକ୍ଷ ବଜେଟ।
କ'ଣ ସବୁ କାର୍ଯ୍ୟକ୍ରମ ଏଇ ପୂଜା ଭିତରେ ରହିଲା?
ଏଥର କିନ୍ତୁ ଆମର କାର୍ଯ୍ୟକ୍ରମ ଯେମିତି ଦଶମୀ ଦିନ ଆମର ହେଉଛି ଦହି ପଖାଳ ହେଉଛି, ଇଏ ଚଢୁଛି ଆମର ଅନ୍ନଭୋଗଟା ବି। ଅନ୍ନଭୋଗଟା ଏ ବର୍ଷ ନୂଆ ଆରମ୍ଭ କରାହେଇଛି। ଅନ୍ନଭୋଗ ସବୁଦିନ ହେଉଛି 3 ଟାଇମ୍।
ଯେତେବେଳେ ଏଠି ଟ୍ରାଫିକ ବ୍ୟବସ୍ଥା କେମିତି କ'ଣ କରନ୍ତି, କାରଣ ଭିଡ଼ ହୁଏ?
ଟ୍ରାଫିକ୍ ଆମେ ନିଜେ ସାହିର ପିଲା ଯାକ ଠିଆ ହେଇକି ସବୁ ଯିବା ଦେଖା ଦେଖି କରୁ। ଆଉ ବିଶେଷ ତ ଯେବେ ଭିଡ଼ ଆସେ, ଏ ସ୍ପଟଟା ଏତେ ଭିଡ଼ ବି ଆସେନି, ଅଳ୍ପ ବହୁତ ଯେତେବେଳେ ଭିଡ଼ ଆସେ, ଯୁବକ ସଂଘ ଛୁଆମାନେ ପିଲାମାନେ ରହିକି।
ନିଶ୍ଚିତ ଭାବରେ ଯୁବକମାନେ ସମସ୍ତେ ଏକାଠି ହେଇକରି ମାଙ୍କର ପାଖରେ ପୂଜାର୍ଚ୍ଚନା କରନ୍ତି ଏବଂ ଏଇ ଯୋଉ ଟ୍ରାଫିକ ବ୍ୟବସ୍ଥା ବା ଶୃଙ୍ଖଳିତ ଭାବରେ ଭକ୍ତମାନଙ୍କର ଦର୍ଶନ ପାଇଁ ବ୍ୟବସ୍ଥା କରନ୍ତି। କ'ଣ ରହିଛି ଇତିହାସ ଏ ଅଞ୍ଚଳର?
ଏ ଅଞ୍ଚଳ ବହୁତ ପୁରୁଣା କାଳର ଦୁର୍ଗା ପୂଜା। ଏଠି ସ୍ୱର୍ଗତ ଇନ୍ଦ୍ରଣୀ ମା ଥିଲେ, ଏଠି ଦୁର୍ଗା ପୂଜା ପ୍ରଥମ ଆରମ୍ଭ କରିଥିଲେ। ତାଙ୍କ ଇଏ ପୂଜା ହେଇ ଆସୁଛି ଆଉ।
ନିଶ୍ଚିତ ଭାବରେ ତାଙ୍କ ଇଏରୁ ପୂଜା ହେଇପାରୁଛି। ଇଏ ଗୋଟେ ଗୌରବମୟ ପରମ୍ପରା ରହିଛି। ତେବେ ଆଜି ଅପରାଜିତା ପୂଜାରେ କ'ଣ ମନ୍ତ୍ରରେ ଉଚ୍ଚାରଣ କରି ଆଜି ଅପରାଜିତା ପୂଜା କରାଯାଇଥିଲା?
ଅପରାଜିତା ମା ଭଗବତୀ ଅପରାଜିତାଙ୍କୁ ସେ ଦୁର୍ଗା ମନ୍ତ୍ରରେ ସାଧାରଣତଃ ଅପରାଜିତା ରୂପ ଧାରଣରେ ତାଙ୍କୁ ପୂଜା କରାଯାଇଥାଏ। ଯେହେତୁ ମା ଦୁର୍ଗା ହେଉଛନ୍ତି ପରାଜୟ ସ୍ୱୀକାର ନକରି ଅପରାଜିତ ରୂପରେ ରହିଛନ୍ତି ମହିଷାମର୍ଦିନୀ ବଦ୍ଧ କରିଥିବାରୁ, ତେଣୁ ସେଥିପାଇଁ ଆମର ଇଏ ବଙ୍ଗୀୟ ପରମ୍ପରାକୁ ଉତ୍କଳ ପରମ୍ପରା ରୂପରେ ତାଙ୍କୁ ଆମେ ବିଧାନ ପାଳନ କରୁଛୁ। ଏହା ପ୍ରାୟତଃ ମହାଷ୍ଟମୀ ଠାରୁ ଏ ବିଧାନର ପରମ୍ପରା ଆବାହମାନ କାଳୁ ରହିଆସିଛି, ଏବେ ମଧ୍ୟ ଆଜ୍ଞା ରହିଛି।
ମତେ ଗୋଟେ କଥା କୁହନ୍ତୁ, କେତେ ସମୟରେ ଏଇ ଅପରାଜିତା ପୂଜା?
এই ଅପରାଜିତା ପୂଜା ଆପଣଙ୍କର ସର୍ବନିମ୍ନ 2 ଘଣ୍ଟାର ପୂଜା। ଏଇ 2 ଘଣ୍ଟାର ବ୍ୟବଧାନ ମଧ୍ୟରେ ପୂଜା କରାଯାଇଥାଏ ଏବଂ ସେଥିରେ ଆମର ଏଇ ମଣ୍ଡପର ବିଧାନ ଅନୁସାରେ ଚୂଡ଼ା ଦହି ତଥା ଦହି ପଖାଳ ଶାଗ ଏସବୁର ବ୍ୟବସ୍ଥା କରାଯାଇଛି। ଆଉ ପ୍ରତିବର୍ଷ ମଧ୍ୟ ଏହି ବିଧାନ ଲାଗି ରହିଛି।
ନିଶ୍ଚିତ ଭାବରେ ଏହି ବିଧାନ ଲାଗି ରହିଛି। ଇଏ ହେଉଛି ରାଜାବଗିଚା ପୂଜା କମିଟିର କଥା, ଯୋଉ ପୂଜା କମିଟି ଦୀର୍ଘ ବର୍ଷ ଧରିକି ମାଙ୍କର ଆରାଧନା କରିଆସୁଛି। କଟକ ସହରର ବିଭିନ୍ନ ଦେବୀ ମଣ୍ଡପରେ ବର୍ତ୍ତମାନ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ଆଜି ମାଙ୍କର ମଣ୍ଡପରେ ଅନ୍ତିମ ଦିବସ। ମା ଆସନ୍ତାକାଲି ମହିମଣ୍ଡଳରୁ ବିଦାୟ ନେବେ, ମର୍ତ୍ତ୍ୟମଣ୍ଡଳରୁ ବିଦାୟ ନେବେ। ତେଣୁ ନିଶ୍ଚିତ ଭାବରେ ମନରେ ଯୋଉ ଉତ୍ସାହ ଥିଲା ମାଙ୍କୁ ଡାକିବାର, ମାଙ୍କୁ ଆଣି ମଣ୍ଡପରେ ପୂଜା କରିବାର, ଆଜି ନିଶ୍ଚିତ ଭାବରେ ମନରେ ଟିକେ ଦୁଃଖ ଆସୁଛି। ବିଜୟା ଦଶମୀର ଧୁମ୍ ରହିଥିଲେ ମଧ୍ୟ, ଲୋକମାନେ ଖୁସି ହେଉଥିଲେ ମଧ୍ୟ, ଆସନ୍ତାକାଲି ଯେହେତୁ ମା ଏଠୁ ବିଦାୟ ନେବେ, ଭସାଣି ପର୍ବ ପାଳନ କରାଯିବ, ସେଥିଲାଗି ମନରେ ଟିକେ ସମସ୍ତଙ୍କୁ ଦୁଃଖ ରହିଛି। ତେବେ ସାରା କଟକ ସହରରେ ଚଳିତ ବର୍ଷ ଦୁର୍ଗା ପୂଜା ବେଶ ଶାନ୍ତି ଶୃଙ୍ଖଳାରେ ହୋଇଛି ଏବଂ ସୁନ୍ଦର ଭାବରେ ସମସ୍ତେ ଆସି ମଣ୍ଡପରୁ ମଣ୍ଡପ ବୁଲି ମାଙ୍କ ଦର୍ଶନ କରିଛନ୍ତି। ଏବଂ ଆଜି ମଧ୍ୟ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଏ ଭିଡ଼ ରହିବ, ଭିଡ଼ ବଢ଼ିବ। ଲୋକମାନେ ଖିଆପିଆ କରିବା ସହିତ, ବୁଲାବୁଲି କରିବା ସହିତ ମାଙ୍କର ମଣ୍ଡପରେ ଦର୍ଶନ କରିବେ।